ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ପୋଷ୍ଟାଲ MTS 2017 ଆସିଥିବା ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆନ୍ସର୍। ତ 25ଟି ଆସିଥିଲା କ୍ୱେଶ୍ଚନ୍ ଓଡ଼ିଆ ଲାଙ୍ଗୁଏଜର। ତ ସେସବୁଗୁଡ଼ିକ ଗତ ବର୍ଷ ଯାହା ବି ଆସିଥିଲା ଆମେ ଦେଖିନେବା। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ 76 ଓଡ଼ିଆ ଲାଙ୍ଗୁଏଜ ରହିଛି, ଯେଉଁଟାକି ନିର୍ଝର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖନ୍ତୁ, ଏହାକୁ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ କ'ଣ ହେଇଯିବ? ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ନି ଯୁକ୍ତ ଝର, ଠିକ୍ ଅଛି, ନିର୍ଝର ହେଇଯିବ। ତ ଏ ବିଷୟରେ ଯଦି ଆପଣ ଦେଖିବେ, ଏଟା ହେବନି, ଏଟା ବି ହେବନି, ଏଟା ବି ହେବାର ନାହିଁ। ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ ରହିଛି ବହୁ ଅବାନ୍ତର କଥା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ତ ବହୁ ଅବାନ୍ତର କଥା କହିବା, ଏଟାର ମିନିଂ କ'ଣ ସେ କଥା ସେ ପଚାରିଛି। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି କୁହାମୁଣ୍ଡା କପିଳା, ଠିକ୍ ଅଛି। ମାନେ ଅଧିକ କଥା ଯିଏ କହିଥାଏ ତାକୁ କ'ଣ କୁହାଯାଏ? ଏଟା କୁହାମୁଣ୍ଡା କପିଳା ବୋଲି କୁହାଯାଇଥାଏ, କାମ ଯିଏ କମ୍ କରିଥାଏ। ତାପରେ ଦେଖନ୍ତୁ, ଏଥିରେ ରହିଛି ବହୁ ଅବାନ୍ତର କଥା ବି ସେମ୍ ମିନିଂ ରହିଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଠିକ୍ ବାଛି ଲେଖ। ଉଆଁସ ପାଚେରୀ ଘେରା। ତ ଏହାର ମିନିଂ କ'ଣ ଆପଣଙ୍କୁ ଏଥିରେ ଲେଖିବା ପାଇଁ ପଡ଼ିବ। ଯଦି ଆପଣ ଦେଖିବେ ଏହାର ମିନିଂ କ'ଣ ଆସିଯିବ, ଯେଉଁଟାକି ଅମାବାସ୍ୟା ରାତି ପରି ଅନ୍ଧକାର ପାଚେରୀ, ଏହାର ମିନିଂ ହେଲା ଏଇଟା। ତ ଇଏ ଗୋଟେ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି 78ରେ ରହିଲା, ଠିକ୍ ଅଛି। ଅମାବାସ୍ୟା ରାତି ପରି ଅନ୍ଧକାରକୁ କ'ଣ କୁହାଯାଏ? ଉଆଁସ ପାଚେରୀ ଘେରା। ତାପରେ ରହିଛି ଦେଖନ୍ତୁ, ଗୋଟେ ପଏମ୍ ରହିଛି ଯେମିତିକା ନୀଳ ନୀରଦ ମାଡ଼େ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ତ ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହେଇଛି? ଦେଖନ୍ତୁ, ଏଠାରେ ଯମକ ଅଳଙ୍କାର ଏଥିରେ ବ୍ୟବହୃତ ହେଇଛି। 79 ହେଇଯିବ ଏ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଏ ଦେଖନ୍ତୁ ରହିଛି ଅହି ନକୁଳ ସମ୍ପର୍କ, ଏହା କେଉଁ ପ୍ରକାର ରୂଢ଼ି ଚିହ୍ନ? ଉପମାଯୁକ୍ତ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ? ଦେଖନ୍ତୁ, ଯେଉଁଟାକି ୟା ଭିତରେ ରାଇଟ୍ ଆନ୍ସର୍ କ୍ରିୟାହୀନ, ଏଥିରେ କିଛି ବି କ୍ରିୟା ନାହିଁ। ସମ୍ପର୍କ ଯେଉଁଟା ରହିଛି ଅହି ନକୁଳମାନଙ୍କର ସମ୍ପର୍କ, ଠିକ୍ ଅଛି, ବା ଆପଣ କହିପାରିବେ ଏଥିରେ କୌଣସି ବି କ୍ରିୟା ନାହିଁ ବା କାମ ଏଥିରେ କିଛି ବି ଦେଖାଯାଉନି, ତ ସେଥିପାଇଁ କ୍ରିୟାହୀନ ରୂଢ଼ି ଏଟା ହେଇଯିବ। ଏକଥା ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଆଉ ରହିଛି ଦେଖିନେବା। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇ ଏହି ଅର୍ଥ ପ୍ରକାଶ କରୁଥିବା ଲୋକଟି କ'ଣ ହେବ ଏକଥା ସେ ପଚାରିଛି। ଯେକୌଣସି ଲୋକ ନିଜ ଅଞ୍ଚଳରେ ସେ ସମ୍ମାନ ପାଇନଥାଏ, ତ ଏଇଟା କେଉଁଟା ହେଇଯିବ? ଦେଖନ୍ତୁ, ଏ ଭିତରୁ ଯଦି ଦେଖିବେ ଆପଣମାନେ 81ର ରାଇଟ୍ ଆନ୍ସର୍ ସି ହେଇଯିବ, ଗାଁ କନିଆ ସିଙ୍ଗାଣି ନାକି, ଠିକ୍ ଅଛି। ତ ୟାର ମିନିଂ ଯେଉଁଟାକି ଦେଖିପାରିବେ ଆପଣମାନେ, ଗାଁ କନିଆ ସିଙ୍ଗାଣି ନାକି। ଦେଖନ୍ତୁ, ନେକ୍ସଟ ରହିଛି ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ କର। ଯଦି ଆପଣ ଅନ୍ୟାନ୍ୟକୁ ତାକୁ ସନ୍ଧି କରିବେ ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏ ଭିତରେ ଦେଖନ୍ତୁ, ଯେଉଁଟାକି ଡି ହେଇଯିବ ରାଇଟ୍ ଆନ୍ସର୍, ଅନ୍ୟଯୁକ୍ତ ଅନ୍ୟ, ଠିକ୍ ଅଛି, ଅନାନ୍ୟ ହେଲା ଅନ୍ୟଯୁକ୍ତ ଅନ୍ୟ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ ଦେଖିନେବା ଆଉ କ'ଣ ରହିଛି। ଦେଖନ୍ତୁ, 83 ରହିଛି, ଯେଉଁଟାକି ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ, ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ଯଦି ଏଟାକୁ ଗୋଟେ ୱାର୍ଡ଼ରେ ଲେଖିବେ ବା ଛୋଟ କରିକି ଲେଖିବେ, ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ, ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ କେଉଁଟା ଆସିଯିବ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ସି ଆସିଯିବ, ସତ୍ୟବାଦୀ ହିଁ ପ୍ରଶଂସା ପାଏ। ଯିଏ ସତ୍ୟ କଥା କହିଥାଏ ତ ସେ ସବୁବେଳେ ପ୍ରଶଂସା ପାଇଥାଏ, ସତ୍ୟବାଦୀ ହିଁ ପ୍ରଶଂସା ପାଇଥାଏ, ଠିକ୍ ଅଛି। ଇଏ ହେଲା 84, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରିଥିବା ଲୋକବାଣୀଟି କ'ଣ ରହିଛି? ଦେଖନ୍ତୁ, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଏ ହେଇଯିବ ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ତ ଏହାର ମିନିଂ ହେଇଯିବ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବ, ମାନେ ଛୋଟବେଳେ କେଉଁ ପିଲା ଯଦି ଆପଣ ଜାଣିପାରିଲେ ଭଲ ଗୁଣ ରହିଛି, ତ ସିଏ ମାନେ ବଡ଼ ହେଲେ ନିହାତି ଗୋଟେ ଭଲ କାମ କରିବ ବୋଲି ଜଣାପଡ଼ିଥାଏ। ଇଏ ଥିଲା ଯେଉଁଟାକି 84 ନମ୍ବର। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ତ ଇଏ ଦେଖନ୍ତୁ, ତାପରେ ରହିଛି, 85 ଦେଖିପାରୁଥିବେ ଆପଣମାନେ। ଏଥିରେ କ'ଣ ଦେଇଛି ଦେଖନ୍ତୁ, ସଠିକ୍ ବାକ୍ୟ କେଉଁଠି ଚିହ୍ନ, ଏ ଭିତରୁ କେଉଁଟା ସଠିକ୍ ରହିଛି? ଦେଖନ୍ତୁ, 85 ନମ୍ବର ଯେଉଁଟାକି ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ବୈଶାଖ ରୁଦ୍ର ପରି ପ୍ରଚଣ୍ଡ, ଠିକ୍ ଅଛି, ବୈଶାଖ ରୁଦ୍ରଙ୍କ ପରି ପ୍ରଚଣ୍ଡ, ଏହା ହେଇଗଲା ଏହାର ରାଇଟ୍ ଆନ୍ସର୍। ତ ତାପରେ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ତ ନେକ୍ସଟ ଦେଖନ୍ତୁ, ଯେଉଁଟାକି 86, ଧର୍ମାନ୍ତର ଏକ ପଦୀ ରୂପ କେଉଁଠି ହେବ? ଯଦି ଧର୍ମାନ୍ତରକୁ ଗୋଟେ ପଦରେ ଲେଖିବେ ତ କ'ଣ ହେବ? ଦେଖନ୍ତୁ, ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ତ ମୁଁ ଡାଉଟ୍ରେ ରହିଛି, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ ଯଦି ଏହାର ଆନ୍ସର୍ ଆପଣ ଜାଣିଛନ୍ତି, ଠିକ୍ ଅଛି। ପ୍ରଥମ ରହିଛି ଧର୍ମ ଅନ୍ତର, ତାପରେ ଧର୍ମରୁ ଅନ୍ତର, ଅନ୍ୟ ଧର୍ମ, ତାପରେ ରହିଛି ଧର୍ମର ଅନ୍ତର। ତ କେଉଁଟା ହେବ ଯଦି ଆପଣ ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି ଆପଣମାନେ ଜଣାଇ ଦିଅନ୍ତୁ। ନେକ୍ସଟ ଅଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ସେଠାରେ କେଉଁ ଅଳଙ୍କାର ହେବ? କେଉଁ ଟାଇପ୍ର ଅଳଙ୍କାର ସେଥିରେ ହେବ ଯଦି ଗୋଟିଏ ଶବ୍ଦ ଦୁଇ ବା ଅଧିକରୁ ବା ଦୁଇ ବା ଅଧିକ ଅର୍ଥ ସେ ପ୍ରକାଶ କରୁଥାଏ ଗୋଟେ ୱାର୍ଡ଼? ତ ଏ ଭିତରେ କେଉଁ ଅଳଙ୍କାର ହେବ? ଦେଖନ୍ତୁ, ଯେଉଁଟାକି ଏ ହେଇଯିବ ରାଇଟ୍ ଆନ୍ସର୍, ଶ୍ଲେଷ, ଠିକ୍ ଅଛି। ତ ଏଇ ଅଳଙ୍କାରରେ ଯଦି କ'ଣ ହେଇଥାଏ ଦେଖିବେ ଆପଣମାନେ, ଯେଉଁ ପଏମ୍ ରହିଥାଏ ତ ସେଇ ପଏମ୍ର କ'ଣ ହେଇଥିବ, ମାନେ ଗୋଟେ ଶବ୍ଦ ବା ଗୋଟେ ୱାର୍ଡ଼ ଗୋଟେରୁ ଗୋଟେ ନୁହେଁ, ଦୁଇଟିରୁ ଅଧିକ ତାର ମିନିଂ ରହିଥିବ, ଠିକ୍ ଅଛି, କି ଶ୍ଲେଷ, ସେ ଶ୍ଲେଷ ଅଳଙ୍କାର। ଇଏ ଥିଲା 87। ଆଉ କ'ଣ ରହିଛି? ଇଏ ଦେଖନ୍ତୁ ରହିଛି, କ'ଣ ରହିଛି ଦେଖନ୍ତୁ 88 ନମ୍ବର, ବଜ୍ରାଘାତର ଏକପଦୀ ରୂପ କେଉଁଠି ହେବ? ବଜ୍ରାଘାତର ଏକପଦୀ ରୂପ ମାନେ ବଜ୍ରାଘାତ ଯଦି ଗୋଟେ ପଦରେ ଲେଖିବେ ତ କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ ସି ହେଇଯିବ ରାଇଟ୍ ଆନ୍ସର୍, ବଜ୍ର ଦ୍ୱାରା ଆଘାତ, ଠିକ୍ ଅଛି, ମାନେ ବଜ୍ରାଘାତର ହେଲା ବଜ୍ର ଦ୍ୱାରା ଆଘାତ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ମାନେ ଗୋଟେ ସେଣ୍ଟେନ୍ସ ରହିଛି ତ ତାକୁ କ'ଣ କରିବ, କନଭର୍ଟ କରିବ ଆଉ ଟାଇପ୍ର ସେଣ୍ଟେନ୍ସ ତିଆରି ପାଇଁ, ବଟ୍ ତାର କିଛି ମିନିଂ ଯେମିତି ଚେଞ୍ଜ ହେଉନଥିବ, ତ ତାକୁ କ'ଣ କୁହାଯାଏ? ଦେଖନ୍ତୁ ତାକୁ କୁହାଯାଏ ଯେଉଁଟାକି ବାକ୍ୟ ରୂପାନ୍ତର, ବାକ୍ୟ ରୂପାନ୍ତର ତାକୁ ବୋଲି କୁହାଯାଇଥାଏ। ଏହା ହେଲା ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ସେମାନେ ଡାକିବାରୁ ମୁଁ ତାଙ୍କ ସହିତ ଯାଇଥିଲି, ଏହାକୁ ସଂଯୁକ୍ତ ବାକ୍ୟରେ ପରିଣତ କର। ଦେଖନ୍ତୁ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ସଂଯୁକ୍ତ ବାକ୍ୟରେ ଯଦି କନଭର୍ଟ କରିବେ ସି ହେଇଯିବ ରାଇଟ୍ ଆନ୍ସର୍, 90ର ସି ହେଇଯିବ ରାଇଟ୍ ଆନ୍ସର୍। ସେମାନେ ଡାକିବାରୁ ତାଙ୍କ ସହ ଗଲି, ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ହେଇଛି, ଏଭଳି ଲଜ୍ଜାକର କାର୍ଯ୍ୟ ତୁମେ କରିବା ଅନୁଚିତ। ବାକ୍ୟଟିକୁ ଶୁଦ୍ଧ କରି ଲେଖିବ, ବାକ୍ୟଟିକୁ ସଜେଇକି ଲେଖିବା ପାଇଁ ପଡ଼ିବ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଏଭଳି ଲଜ୍ଜାକର କାର୍ଯ୍ୟ ତୁମେ କରିବା ଅନୁଚିତ, ଠିକ୍ ଅଛି, ଏଭଳି ଲଜ୍ଜାକର କାର୍ଯ୍ୟ ତୁମେ କରିବା ଅନୁଚିତ, ଏହା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଏଇ ସେଣ୍ଟେନ୍ସ ଉପରେ ଥିବା ସେଣ୍ଟେନ୍ସ ଆଉ ତଳେ ଥିବା ସେଣ୍ଟେନ୍ସ ମଧ୍ୟରେ ଡିଫରେନ୍ସ ଆପଣମାନେ ଗୋଟେ ଜାଗାରେ ହିଁ ପାଇପାରିବେ। ତଳେ ହଣ ତ ରହିଛି ଲାଷ୍ଟ, ଦେଖନ୍ତୁ ଏଠି କିନ୍ତୁ ନାହିଁ, ହଁ କି ନାହିଁ? ତ ବାଟ୍ ଯଦି ଆପଣ ଦେଖିବେ ଉପରକୁ ଯାଆନ୍ତୁ, ଯେଉଁଟାକି ଦେଖନ୍ତୁ ଲଜ୍ଜାକର ଆଉ ଇଏ ଲଜ୍ଜାକର ସ୍ପେଲିଂ ଦେଖି ନିଅନ୍ତୁ, ଡିଫରେଣ୍ଟ ଆସୁଛି। ତାପରେ ଦେଖନ୍ତୁ ଏପଟେ ଯଦି ଦେଖିବେ ୟାର ବି ଲଜ୍ଜାକର, ତାପରେ ଲଜ୍ଜାକର, ଏସବୁ ଡିଫରେଣ୍ଟ ରହିଛି, ହଁ କି ନାହିଁ? ତ ଇଏ ଆପଣ ତା ପାଇପାରିବେ। ତାପରେ ଦେଖନ୍ତୁ ଏଥିରେ ଆଉ କ'ଣ ରହିଛି, ଅଠା କାଠିରେ ପଡ଼ିବା, ଏ ଲୋକମାନଙ୍କର ଅର୍ଥ କ'ଣ ରହିଛି? ଅଠା କାଠିରେ ପଡ଼ିବା। ଦେଖନ୍ତୁ ୟାର ରାଇଟ୍ ଆନ୍ସର୍ ଯେଉଁଟାକି ବି ହେଇଯିବ, ଅସୁବିଧାରେ ପଡ଼ିବା, ଠିକ୍ ଅଛି, ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆଉ ଦେଖିନେବା ଆଉ ସବୁ ଆପଣଙ୍କ ପାଇଁ କ'ଣ ଆସିଛି। ଇଏ ଦେଖନ୍ତୁ ରହିଛି ବଜ୍ରାଘାତର ସନ୍ଧି ବିଚ୍ଛେଦ କର। ବଜ୍ରାଘାତକୁ ଆପଣଙ୍କୁ ଭାଙ୍ଗିବା ପାଇଁ ପଡ଼ିବ ବା ସନ୍ଧି କରିବା ପାଇଁ ପଡ଼ିବ, ଯେଉଁଟାକି 93 ରାଇଟ୍ ଆନ୍ସର୍ ବି ହେଇଯିବ, ବଜ୍ରଯୁକ୍ତ ଆଘାତ, ବଜ୍ରାଘାତ, ଇଏ ହେଇଗଲା ରାଇଟ୍ ଆନ୍ସର୍। ତ ୟାକୁ ସବୁଦିନ ପାଇଁ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଦେଇଛି ଦେଖନ୍ତୁ 94, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ତ ଅଳଙ୍କାର ବି ଆସୁଛି କ୍ୱେଶ୍ଚନ୍, ଅତି କମରେ ତିନିଟା ଖଣ୍ଡେ ଅଳଙ୍କାର ଆସିଲାଣି ଏଟାକୁ ମିଶେଇକି ଏ କ୍ୱେଶ୍ଚନ୍ରେ। ତ ଦେଖନ୍ତୁ ଏଟା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍, କି ଅନୁପ୍ରାସ, ଠିକ୍ ଅଛି, ଅନୁପ୍ରାସ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ ଆଉ ଦେଖିନେବା ମୁହଁ ବଢ଼ାଇବା ଏ ରୂଢ଼ିର ଅର୍ଥ ହେଉଛି କେଉଁଠି? ଦେଖନ୍ତୁ ରୂଢ଼ି ଲୋକମାନେ ଏ ମିଶେଇକି ନିଆରଲି 5ଟି ପାଖାପାଖି ଆସୁଛି କ୍ୱେଶ୍ଚନ୍, ତ ଧ୍ୟାନ ଦିଅନ୍ତୁ ଏହା ପ୍ରତି। ତ ତାପରେ ଦେଖନ୍ତୁ 95 ମୁଁ ଅଲରେଡ଼ି କହିସାରିଛି, ମୁହଁ ବଢ଼ାଇବା ଏ ରୂଢ଼ିର ଅର୍ଥ କ'ଣ ହେଇଯିବ? ଦେଖନ୍ତୁ ଏ ରୂଢ଼ିର ଅର୍ଥ ହେଇଯିବ ବି ରାଇଟ୍ ଆନ୍ସର୍, ପ୍ରଶ୍ରୟ ଦେବା, ମାନେ ଠିକ୍ ଅଛି, କିଛି ନ କହିବା କିମ୍ବା ତାର ମୁହଁ ବଢ଼ାଇବା ଆପଣମାନେ, ତ ସେଇଟା କ'ଣ କହିପାରିବେ? ମୁହଁ ବଢ଼ାଇବା। ଦେଖନ୍ତୁ ଏଥିରେ ଦେଇଛି ଆପଣଙ୍କ ପାଇଁ ଗୋଟେ ଛୋଟିଆ ପ୍ୟାସେଜଟି ଦେଇଛି, ତ ପ୍ୟାସେଜଟିକୁ ପ୍ରଥମେ ପଢ଼ି ନିଅନ୍ତୁ, ତାପରେ ଆମେ ଏଥିରେ ତାର ଆନ୍ସର୍ ଗୁଡ଼ିକ ପାଇପାରିବା। ତଳେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ତାର ଆନ୍ସର୍ ଏଇଥିରେ ହିଁ ମିଳିବ, ଠିକ୍ ଅଛି। ତ ନେକ୍ସଟ ଏଥିରେ ଦେଖନ୍ତୁ ଦେଇଛି ଗୋଟେ 96, କେଉଁ କଥାଟି ଓଡ଼ିଆ ଭାଷାଭାଷୀମାନଙ୍କର ହୀନମନ୍ୟତା? ଦେଖନ୍ତୁ ଏଥିରେ ସେ ଦେଇଛି ରାଇଟ୍ ଆନ୍ସର୍ ଆସିଯିବ ଡି, ଓଡ଼ିଆ ଭାଷାକୁ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଏଥିରେ ରହିଛି ହୀନମନ୍ୟତା, କିନ୍ତୁ ଏଇ ଯେଉଁ ରହିଛି ୱାର୍ଡ଼ଟି କାହାକୁ ନେଇକି କୁହାଯାଇଛି, କେଉଁ ସେଣ୍ଟେନ୍ସକୁ ନେଇକି କୁହାଯାଇଛି? ଦେଖନ୍ତୁ ସେମାନେ ନିଜ ନିଜ ଭାଷାରେ କଥୋପକଥନ କରୁଥିବା ବେଳେ ଓଡ଼ିଆ ଭାଷାଭାଷୀ ବ୍ୟକ୍ତି ଗଣ ପରସ୍ପର ମଧ୍ୟରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବାକୁ ଲଜ୍ଜାବୋଧ କରିଥାନ୍ତି। ତ ସେଥିପାଇଁ ଓଡ଼ିଆ ଆସିବ ଏହାର ରାଇଟ୍ ଆନ୍ସର୍। କେଉଁ କଥାଟି ଓଡ଼ିଆ ଭାଷାଭାଷୀଙ୍କର ହୀନମନ୍ୟତା? ଯେଉଁଟାକି ଓଡ଼ିଆ ଭାଷାଟି, ଠିକ୍ ଅଛି, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଅଛି ଆମେ କ'ଣ ହେବା ଆବଶ୍ୟକ? ଦେଖନ୍ତୁ ଆମେ ସ୍ୱାଭିମାନୀ ହେବା ଆବଶ୍ୟକ, ଠିକ୍ ଅଛି। ତ ଡାଇରେକ୍ଟ ଦେଇଦେଇଛି ସି ହେଇଯିବ ତାପରେ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଯେଉଁଟାକି 98, ଏଥିରେ କ'ଣ ଦିଆହେଇଛି ଆପଣଙ୍କ ପାଇଁ। ଏ ଦେଖନ୍ତୁ ଏଥିରୁ କେଉଁ ଜାତିର ସ୍ୱାଭିମାନ ନଥିବାର ପ୍ରମାଣ ହେଉଛି? କେଉଁ ଜାତିର ସ୍ୱାଭିମାନ ନଥିବାର ପ୍ରମାଣ ହେଉଛି? ଦେଖନ୍ତୁ ଏଥିରେ ଯେଉଁଟାକି ଓଡ଼ିଆ ଜାତିର, ଠିକ୍ ଅଛି, ଓଡ଼ିଆ ଜାତିର ସ୍ୱାଭିମାନ ନଥିବାର ପ୍ରମାଣ ହେଉଛି। 98ର ରାଇଟ୍ ଆନ୍ସର୍ ସି ହେଇଯିବ। ଏଥିରେ ଯଦି ଆପଣ ଦେଖିବେ ଏଥିରେ ବି ସେଇ ସେମ୍ ଜିନିଷ ଦିଆହେଇଛି। ଦେଖନ୍ତୁ ଓଡ଼ିଆ ଜାତିର ସ୍ୱାଭିମାନ ଯେ ନାହିଁ ଏଥିରୁ ପ୍ରମାଣିତ ହୁଏ, ଇଏ ହେଇଗଲା ରାଇଟ୍ ଆନ୍ସର୍। ତ ଏଥିରେ ଆପଣ ଦେଖି ତା ପାଇପାରିବେ। ତାପରେ ଆଉ କ'ଣ ଦେଇଛି ଏଥିରେ ଦେଖନ୍ତୁ। ନେକ୍ସଟ ଅଛି କେଉଁ କଥାକୁ ନେଇ ଆମେ ଗର୍ବ ଅନୁଭବ କରିବା ଉଚିତ? ଯେଉଁଟାକି ମାତୃଭାଷାକୁ ନେଇକି ଆମେ ଗର୍ବ ଅନୁଭବ କରିବା ଉଚିତ। ତାପରେ ଅଛି 100, ବଡ଼ ବଡ଼ ସହର ଓ ନଗରମାନଙ୍କର କ'ଣ ଦେଖାଯାଇଥାଏ? ବଡ଼ ବଡ଼ ସହର ଆଉ ନଗରମାନଙ୍କର କ'ଣ ଦେଖାଯାଇଥାଏ? ଯେଉଁଟାକି ଭିନ୍ନ ଭାଷାର ଭାଷାଭାଷୀ ଲୋକ ଦେଖାଯାଇଥାଏ ବା ଭିନ୍ନ ଭାଷାଭାଷୀ ଲୋକ ଦେଖାଯାଇଥାଏ। ଯେତେବେଳେ ଆପଣମାନେ ବଡ଼ ବଡ଼ ସହର ହାଇଦ୍ରାବାଦ କିମ୍ବା କଟକ, ମୁମ୍ବାଇ, ଦିଲ୍ଲୀ ଏଭଳି ସବୁ ଯିବେ, ତ କଟକରେ ବି ଆପଣ ଜାଣିପାରୁଥିବେ ଯେଉଁଟାକି ହିନ୍ଦୀରେ କିଛି ଲୋକ, ତାପରେ କିଛି ଲୋକ ଯେଉଁଟାକି ଓଡ଼ିଆରେ ବି କଥାବାର୍ତ୍ତା କରିଥାନ୍ତି। ତ ସେମିତି ଆଉ ବଡ଼ ବଡ଼ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ଏଭଳି ସବୁ ଗଲେ ଇଂଲିଶ, ହିନ୍ଦୀ, ତାପରେ ଡିଫରେଣ୍ଟ ତାଙ୍କର ଲୋକାଲ୍ ଲାଙ୍ଗୁଏଜରେ ଶୁଣିପାରିବେ ଭାଷାଭାଷୀ ଲୋକଙ୍କର କଥାବାର୍ତ୍ତା, ଠିକ୍ ଅଛି। ତ ଇଏ ଆସିଗଲା ଆପଣମାନଙ୍କର କିଛି କ୍ୱେଶ୍ଚନର ଆନ୍ସର୍।
ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଯଦି ଆପଣମାନେ ମ୍ୟାଥ୍ ଆଉ ରିଜନିଂ ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ଯେଉଁଟାକି ପୂର୍ବବର୍ଷ ଓଡ଼ିଶା ପୋଷ୍ଟାଲ MTSରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍, ତ ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେଇଛି। ସେଥିରେ କ୍ଲିକ୍ କରି ଆପଣ ତାହା ବି ଦେଖିପାରିବେ। ଆଉ thank you for watching.